ମୁଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥି ସଂଘର ରାଜ୍ୟ ସଭାପତି। ନା, ସରକାର ଆମକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଡାକିନାହାନ୍ତି ଡେଲିଗେସନରେ, କିନ୍ତୁ ଆମକୁ ସେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଡାକିଥିଲେ, ଆମେ ଦୀର୍ଘ 17 ବର୍ଷ ହେଲା ଆମେ କୃଷକ ସାଥିରେ ରହିଛୁ, ଏମିତି ଡାକିକି ବିଦା କରିଦିଅନ୍ତି। ଆମେ ସରକାରଙ୍କ ପାଖରେ ଗୋଟେ ବିନୀତ ଭାବରେ ପ୍ରାର୍ଥନା କରି କହିଥିଲୁ, ଆପଣ ସରକାରୀ ସ୍ତରରେ ଆମର ଫାଇନାଲ୍ କରିସାରିଲା ପରେ ଆମକୁ ଆପଣ ଡାକିବେ, ଆଉ ଯେବେ ଡାକିବେ ଆମେ ଗଣମାଧ୍ୟମ ଆଉ ଚିଠି ମାଧ୍ୟମରେ ଆମେ ଜାଣିଲା ପରେ ଆମେ ଏ ଜାଗା ଛାଡ଼ିବୁ। ତେଣୁକରି ସେ ପ୍ରଥମ ଦିନ ଯେଉଁ 22 ତାରିଖ ଆମେ ରାଲି ଧାରଣା କରିଥିଲୁ, ସେଥର ଆପଣଙ୍କର 10ରୁ 12 ହଜାର ପିଲା ଆମର ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ସେଦିନ ବି ଆମକୁ ଆସିଥିଲା ସେକ୍ରେଟେରିଏଟ୍ରୁ, ଆପଣ ଚାଲନ୍ତୁ, ଆପଣ କଥା ସରକାର ବୁଝିବେ। କିନ୍ତୁ ଆମେ ତାଙ୍କୁ ମନା କରିଥିଲୁ ଯେ ଯେ ପର୍ଯ୍ୟନ୍ତ କୃଷକ ସାଥି ପିଲାଙ୍କର କିଛି କୌଣସି କାମ ଫାଇନାଲ୍ ନ କରିଛନ୍ତି, ଆମେ ଦୀର୍ଘ 17 ବର୍ଷ ହେଲା ଏମିତି କହି ବୁଲିକି ଆମକୁ ଛାଡ଼ି ଦେଉଛନ୍ତି ଏବଂ ସଭା ଶେଷରେ ଆମର କିଛି ହେଇପାରୁନି। ନା, ଏଥର ଆମେ ଯୋଜନା କରିଛୁ, ସରକାର ଯେପର୍ଯ୍ୟନ୍ତ ଗଣମାଧ୍ୟମ ମାଧ୍ୟମରେ ଆମ କୃଷକ ସାଥୀର ମାସିକ ବେତନ ଏତିକି ହେଲା ବୋଲି ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଠି ଗାନ୍ଧୀ ମାର୍ଗ ଏ କ୍ୟାମ୍ପ ଆମର ଉଠାଇବାର ବ୍ୟବସ୍ଥା ଆମେ ବି ରଖିନାହୁଁ। ଯଦି ବି ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଚିଠି ଅଛି, ଆମର 10 ତାରିଖ ଦିନ ସେ ଗୋଟେ ଚିଠି ଆମର ଆସିଥିଲା ସଚିବ ସ୍ତରରୁ ଯେ ଆଜି ଆମର ଫାଇନାଲ ଆଲୋଚନା ହେବା ପାଇଁ, ସେ ଆଲୋଚନାକୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ତାପରେ ଆମେ ନାଇଁ, ରାଜନୀତିର କୌଣସି ଶିକାର ନାହିଁ। ମୁଖ୍ୟ କଥା ଯେ ମୁଁ ବି ଜଣେ କୃଷକ ସାଥୀ, ଆମେ କୌଣସି ରାଜନୈତିକ ନେତା ନୁହେଁ। ଆମ 30 ଜିଲ୍ଲା ଭିତରୁ ଆମେ 13,600 ପିଲା ଅଛନ୍ତି, ତା ଭିତରୁ ମୁଁ ଜଣେ ଯାଜପୁରର କୃଷକ ସାଥୀ ଏବଂ ଆମର ଇଲେକ୍ସନ ଅନୁସାରେ ହେଇଥିଲା। ଆମେ କୌଣସି ରାଜନୀତି ନା, ସଂଘ ଦୁର୍ବଳ ହୋଇନାହିଁ, ଆମ ସଂଘ ଏବେ ଏକତ୍ରିତ ହୋଇଯାଇଛି। ଯେ ଯେତେ ଦିନ ଆମର ଲେଟ୍ ହେଉଛି, ଆଜି 21 ଦିନ ହେଲାଣି, ଆମ 30 ଜିଲ୍ଲା ଆଜି ଆମେ ସମସ୍ତେ ଏକତ୍ରିତ ହୋଇପାରିଛୁ ଏବଂ ଶେଷରେ ଆମେ ନିଷ୍ପତ୍ତି ନେଇଛୁ, ଏ ଜାଗାରେ ତ ଆମେ ଛାଡ଼ିକି ଯିବୁନି ଏବଂ 314 ବ୍ଲକରେ ସମସ୍ତ କୃଷକ ସାଥୀ ତାଙ୍କ ପରିବାର ସହ ଆସି ବସିବା ପାଇଁ ଏ ବି ସଂଘ ନିଷ୍ପତ୍ତି ନେବ। ମାନେ ସମସ୍ତଙ୍କୁ ତ ମୁଁ ଧନ୍ୟବାଦ ଦେବି, ଗଣମାଧ୍ୟମକୁ ବି ଧନ୍ୟବାଦ ଦେବି, ସରକାରଙ୍କୁ ବି ଧନ୍ୟବାଦ ଦେବି। ଯେହେତୁ ଆମର ଅଫିସିଆଲି ଅନୁସାରେ ଗୋଟେ ଚିଠି ଆସିଛି ଆଜି ଫାଇନାଲ୍ ହେବା ପାଇଁ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା ବି ସକାଳେ ସବୁ ପିଲା ଆମେ କରିଛୁ, ସରକାର ଯାହା ବି କରନ୍ତୁ ଗୋଟେ ଆଜି ଫାଇନାଲ୍ କରନ୍ତୁ ଆଉ ସମସ୍ତ ପିଲାଙ୍କର ହସ ମୁହଁ କରନ୍ତୁ, ଏହା ସରକାରଙ୍କ ପାଖରେ ଆମର ବିନୀତ ପ୍ରାର୍ଥନା ରହିବ।
ଭାରତ ମାତା କି, ଭାରତ ମାତା କି। ଓଡ଼ିଶା କୃଷକ ସାଥି ସଂଘ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଜିତେନ୍ଦ୍ର ସାହୁ, ଓଡ଼ିଶା କୃଷକ ସାଥୀ ସଂଘର ସାଧାରଣ ସମ୍ପାଦକ। ଏଠି ବସିବାର 21 ଦିନ ହେଲା ଆଜିକି। ଶୁଣିଛନ୍ତି ସରକାର ଯାହା, ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଅଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟ ଚିଫ୍ ସେକ୍ରେଟାରୀ ଡାକିଛନ୍ତି। ଆଜି ଆମ କୃଷକ ସାଥୀ ସଂଘ ବାବଦରେ ଆଲୋଚନା କରି, ଆମ ଦାବି ଭିତରେ ଆଲୋଚନା କରି ତାର ଗୋଟେ ଫାଇନାଲ୍ ଡିସିସନ୍ ନେବା ପାଇଁ ଆଜି ଗୋଟେ ମନ୍ତ୍ରୀସ୍ତରୀୟ ଆଉ ସଚିବ ସ୍ତରୀୟ ଆଲୋଚନା ଚାଲିଛି ବର୍ତ୍ତମାନ 10ଟାରୁ। ଆମର ଦାବି ରହିଛି ମୁଖ୍ୟତଃ କୃଷି କର୍ମଚାରୀର ମାନ୍ୟତା ଏବଂ କୁଶଳୀ ଶ୍ରମିକ ହାରରେ ମଜୁରୀ ପ୍ରଦାନ, ତୃତୀୟ ହେଲା PF, ESI, ସାମାଜିକ ସୁରକ୍ଷା ଯୋଗାଇ ଦେବା, ଚତୁର୍ଥ ରହିଲା ଆମର ପରିଚୟ ପ୍ରଦାନ ଏବଂ ଡ୍ରେସ୍ କୋଡ୍, ତା ସହିତ ପଞ୍ଚମରେ ରହିଲା ଆମର ଯେଉଁ କୃଷକ ସାଥୀ ଫିଲ୍ଡରେ କାମ କଲାବେଳେ ତାର ଯଦି ସାପ କାମୁଡ଼େ କିମ୍ବା ଘଡ଼ଘଡ଼ି ଚଡ଼ଚଡ଼ିରେ ମରିଯାଏ, ତାର ପରିବାରର ଜଣକୁ ଅଗ୍ରାଧିକାରରେ ଭିତ୍ତିରେ ସୁଯୋଗ ଦେବା ଏବଂ ଷଷ୍ଠଟି ରହିଲା ଆମର ଆମେ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପଞ୍ଚାୟତକୁ NAC ଦେହରେ ମିଶାଇ ଦେଉଛନ୍ତି, NACରେ ମିଶାଇଲା ପରେ ଯେଉଁ କୃଷକ ସାଥୀମାନଙ୍କୁ ଉଚ୍ଛେଦ କରାଯାଉଛି, ତାହା ଉଚ୍ଛେଦ କରାନଯାଉ। କାହିଁକି? ଯେହେତୁ ସେ NACରେ ବି ଚାଷ ଜମି ରହୁଛି ନା, ତେଣୁ ସେଥିପାଇଁ ଆମେ ସେଇଟା ଦାବି ରଖିଛୁ। ଆମର ଏଇ 7 ଗୋଟି ଦାବି ନେଇକି ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ। ନାଇଁ, ଡେଲିଗେଟ୍ସ ଆମର ତ 17 ବର୍ଷ ହେଲା ଏ ଆନ୍ଦୋଳନ ଜାରି ରହିଛି। ତେଣୁ ଆମର ବିଗତ 3 ମାସ ତଳେ ସଚିବ ସ୍ତରୀୟ ଆଲୋଚନା ହେଇଥିଲା, ସେଠି ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ସେଇ ପ୍ରତିଶ୍ରୁତି ଯେଉଁ ଦିଆଯାଇଥିଲା ତାହା କାର୍ଯ୍ୟକାରୀ ହେଇନଥିଲା। ସେଥିପାଇଁ ଆମେ 22 ତାରିଖରୁ ସଂଘ ନିଷ୍ପତ୍ତି ନେଇଥିଲା, ଏ ଆନ୍ଦୋଳନକୁ ଓହ୍ଲାଇଥିଲା। ତେଣୁ ଆଜି ଯାହା ହେଉଛି ମୁଖ୍ୟ ଶାସନ ସଚିବ ଆମ ଏ କୃଷକ ସାଥୀମାନଙ୍କ ବିଷୟରେ ଆଲୋଚନା କରି ଆମକୁ କିଛି ଫାଇନାଲ ଡିସିସନ୍ ଦେବା ପାଇଁ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ତେଣୁ ସେ ବୈଠକକୁ ଆମେ ଅପେକ୍ଷା କରୁଛୁ କ'ଣ ନିଷ୍ପତ୍ତି ଆସିଲା ପର୍ଯ୍ୟନ୍ତ। ହଁ, ଅବହେଳା ନିଶ୍ଚିତ, ଯେହେତୁ ପୂର୍ବରୁ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଆମେ ସଫଳ ରୂପାୟନ କରିଛୁ। ବିଗତ ଦିନରେ ମୁଖ୍ୟମନ୍ତ୍ରୀ 5 5 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି ଭାରତ ସରକାରଙ୍କ ଠାରୁ। ତେଣୁ କୃଷି କର୍ମଚାରୀର ଅଭାବ ଥିବା ଫଳରେ ଏଇ ଯେଉଁ କୃଷକ ସାଥୀମାନଙ୍କର ଅକ୍ଳାନ୍ତ ଅବଦାନ ଯୋଗୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5 5 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ସେମାନଙ୍କୁ ଅବହେଳା କରୁଛନ୍ତି। ଏହା ହେଇଛି ଯେହେତୁ ରାଜ୍ୟ ସରକାର, ଆମେ ଯେହେତୁ ଅଛୁ କେନ୍ଦ୍ର ସରକାରଙ୍କ ଯୋଜନାରେ, ରାଜ୍ୟ ସରକାର ଯେହେତୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ କି କୌଣସି ଦରମା ବୃଦ୍ଧି ହେଲା ନାହିଁ, ତେଣୁ ନିଜେ ରାଜ୍ୟ ସରକାର ତାଙ୍କ ରାଜସ୍ୱ ଯୋଜନାରୁ ନିଜେ ଚିନ୍ତା କଲେ ଯେ କୃଷକ ସାଥୀମାନଙ୍କ ମାଧ୍ୟମରେ ଆମର କୃଷି ଓ କୃଷକର ଉନ୍ନତି ହେଇଛି ଏବଂ ଆଜି ଚାଷର ଦ୍ୱିଗୁଣିତ ହେଇଛି। ତେଣୁ ସେମାନଙ୍କ ପାଇଁ କିଛି ଆର୍ଥିକ ବ୍ୟବସ୍ଥା କରିବା ପାଇଁ ଆଜି ସେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ବିଶ୍ୱାସ ଅଛି ନିଶ୍ଚୟ, ଯେହେତୁ ଆମେ ସେ କାର୍ଯ୍ୟ କରିକି ରାଜ୍ୟ ସରକାରଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ, କାଳିଆ ଯୋଜନା, ବଳରାମ ଯୋଜନା, କୃଷକ ଓଡ଼ିଶା ପୋର୍ଟାଲ, ଇଭିନ୍ ଯେତେ ପ୍ରକାର ରାଜ୍ୟ ସରକାରଙ୍କ ଯୋଜନା ରହୁଛି ତାକୁ ଆମେ ସଫଳ ରୂପାୟନ କରିକି ଦେଖେଇଛୁ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ 5 5 ଥର ପୁରସ୍କାର ପାଇଛନ୍ତି। ତେଣୁ ଆମେ ଆଶା ଭରସା ରଖିଛୁ ରାଜ୍ୟ ସରକାର ନିଶ୍ଚୟ ଆମ କଥା ଶୁଣି ଆମକୁ ଶୁଭ ଖବର ଦେବେ। ଧନ୍ୟବାଦ।